ଦର୍ଭ୍ୟାಂ ଶୋଭିତଲାଙ୍ଗଳಂ ସମୁସଳಂ କାଦମ୍ବରୀ ଚଞ୍ଚଳಂ ରତ୍ନାଢ୍ୟବରକୁଣ୍ଡଳ ଭୁଜବଳୈରାକ୍ରାନ୍ତ ଭୂମଣ୍ଡଳಂ ବଜ୍ରାଭାମଳଚାରୁଗଣ୍ଡଯୁଗଳಂ ନାଗେନ୍ଦ୍ରଚୂଡ଼ଜ୍ୱଳ ସଂଗ୍ରାମେ ଚପଳಂ ଶଶାଙ୍କଧବଳಂ ଶ୍ରୀକାମପାଳଂ ଭଜେ ଶ୍ରୀବଳଦେବଂ ଭଜେ। ଗହ୍ମା ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା, ଶ୍ରାବଣ ପୂର୍ଣ୍ଣିମା, କେତେ ନା ଆଜି କେହି ଅପୂର୍ଣ୍ଣ ନୁହନ୍ତି। ପୂର୍ଣ୍ଣମିଦ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ବଶିଷ୍ୟତେ। ପରିପୂର୍ଣ୍ଣତମ ଅବତାର, ପୂର୍ଣ୍ଣମୀର ପରିପୂର୍ଣ୍ଣତମ ଘନ ବିଗ୍ରହ ବଳଭଦ୍ରଙ୍କର ଜନ୍ମଦିନ। ଏହି ଜନ୍ମଦିନକୁ କୁହାଯାଏ ଗହ୍ମା ପୂର୍ଣ୍ଣିମା। ଏହି ଜନ୍ମଦିନକୁ କୁହାଯାଏ ଶ୍ରାବଣ ପୂର୍ଣ୍ଣିମା। ଏହି ଜନ୍ମଦିନକୁ କୁହାଯାଏ ରାକ୍ଷୀ ପୂର୍ଣ୍ଣିମା। ଏହି ଜନ୍ମକୁ କୁହାଯାଏ ଗହ୍ମାଡିଆ ପୂର୍ଣ୍ଣିମା। ଅନେକ କଥା, କଥା ଯେତିକି ବ୍ୟଥା ସେତିକି, କଥା ଯୁକ୍ତ ବ୍ୟଥା ସମାନ ପ୍ରସଙ୍ଗ। ଭାରତ ଗୋଟିଏ କୃଷି ପ୍ରଧାନ ଦେଶ, ଯେଉଁଠି କୃଷି ଆଉ କୃଷକର ମର୍ଯ୍ୟାଦା ନ ରହିବ ନା ତମେ ନା ଆମେ କାହା ପେଟ ପୂରୁଣା ରହିବନି। ତେଣୁ ଏ ତିନୋଟି ଦିଅଁ ବସି ଅଛନ୍ତି, ଏ ତିନୋଟି ଦିଅଁ ତିନୋଟି ବର୍ଗର ପ୍ରତୀକ। ବଳଭଦ୍ର କୃଷି କୃଷକର ପ୍ରତୀକ, ସୁଭଦ୍ରା ନାରୀ ଜାତିର ପ୍ରତିନିଧି। ଘରକୁ କରିକି କୃଷି କୃଷକ କୃଷି ଉତ୍ପାଦନ କରିଦେବ, ଘରେ ଆଣି ଥୋଇଦେବ, ତାକୁ 6 ତିଅଣ 9 ଭଜା କରିବ କିଏ? ନାରୀ। ନାରୀ ରହିଲେ ମଝିରେ। ଏବଂ ଭଲ ମନ୍ଦ ସୁଆଦିଆ ଅସୁଆଦିଆ କହିଲା ବାଲା କିଏ? ଭୋଜନୀ। ଯାହାର ଭଜନ ଅଧିକା ତାର ଭୋଜନ ଅଧିକା। ଇଏ ଭଜନ ଯେମିତି ଶୁଣନ୍ତି ଭୋଜନ ସେମିତି ଖାଆନ୍ତି। ତେଣୁ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କ ପାଖରେ ସଂକଳ୍ପ କରି କହିଲେ, ମୁଁ ଏମିତି ଖାଉଥିବି ମୋ ହାତ ଶୁଖୁନଥିବ, ରାତ୍ର ଅର୍ଦ୍ଧ ମାନେ ମୋକ ବାଟ ପଡ଼ୁଥିବ, ରାତ୍ର ଅଧ ଘଡ଼ି ଥାଇ 5 ଘଡ଼ି ଥାଇ ଦୁଆର ଖୋଲିବ, ଖାଉ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ, ଏଇ ବର ଆଜ୍ଞା ହଉ ଶ୍ରୀ ନୀଳମାଧବ। କାଳିଆ ଠାକୁର। ତତ୍ତ୍ୱ 3, କୃଷି ପ୍ରଧାନ ଦେଶ ହେତୁ ବଳଭଦ୍ର ଭଗବାନଙ୍କର ଜନ୍ମତିଥିକୁ ଶ୍ରାବଣ ପୂର୍ଣ୍ଣିମା ବୋଲି କୁହାଯାଏ। ୟା ପୂର୍ବ ପୂର୍ଣ୍ଣିମାଟା କ'ଣ ଯାଇଛି? ଆଷାଢ଼। ଆଷାଢ଼ ପୂର୍ଣ୍ଣିମା, ବ୍ୟାସ ପୂର୍ଣ୍ଣିମା। ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମ ବିଦୟ ବଶିଷ୍ଠାୟ ନମୋ ନମୋ। ଆଗ ଗୁରୁଙ୍କର ସରିଗଲା, ଗୁରୁଙ୍କ ପରେ ଗୋବିନ୍ଦ, ବଳଭଦ୍ର ବଡ଼ ଭାଇଙ୍କର ଜନ୍ମତିଥି। ଯେମିତି ପ୍ରତ୍ୟେକ ଦିଅଙ୍କର ଜନ୍ମତିଥିରେ ଗୋଟେ ସୁନ୍ଦର ସୁନ୍ଦର ପର୍ବ ଆମେ ପାଳନ କରୁଥାଉ। ଗହ୍ମା ପୂର୍ଣ୍ଣମୀ ଦିନ କ'ଣ ହୁଏ? ଗୋରୁମାନଙ୍କର ଗାଈମାନଙ୍କର ଜନ୍ମତିଥି ଆମେ ପାଳନ କରୁ। ଧୁଆ ଧୋଇ ହେବେ, ନିକଟସ୍ଥ ନଦୀ କିମ୍ବା ପୁଷ୍କରିଣୀରେ ସ୍ନାନ ଶୌଚାଦି କର୍ମ ପରେ ଚନ୍ଦନ ସିନ୍ଦୁର ଅଗୁରୁ ଇତ୍ୟାଦି ଦ୍ୱାରା ତାଙ୍କୁ ପରିଶୋଭମାନ କରାଯିବ, ପୂଜା କରାଯିବ, ଗହ୍ମା ପୂଜା ବୋଲି କୁହାଯାଏ। ଏବଂ ଗୋଟେ ଷଣ୍ଢଟିଏ ମାଟିରେ ତିଆରି ହେବ, ଗ୍ରାମର ଉପାନ୍ତରେ ଯେଉଁଠି ମହାଦେବ ମନ୍ଦିର ଥିବ, ମାଟିରେ ଷଣ୍ଢ ହେଇଥିବ, ଛୋଟ ବାଛୁରୀ ପିଲାକୁ ତା ଦେହରେ ଡିଆଁଯାଏ, ଗହ୍ମା ଡିଆଁ ବୋଲି କୁହାଯାଏ। ବଡ଼ ପ୍ରସିଦ୍ଧ ପର୍ବ। ଏପଟେ ଜମିରେ ଅକ୍ଷୟ ତୃତୀୟାଠୁ ମୁଠି ବୁଣିଥିଲା ପରେ ଯେଉଁ ଧାନ ଗଛ ସବୁ ବଡ଼ ବଡ଼ ହେଇଥିବ, ବେଉଷଣ କରି ବର୍ଷାର ଆବିର୍ଭାବକୁ ଦେଖି ବେଉଷଣ କରି ଗଛ ମୂଳ ମୋଟା ହେଇଗଲା ପରେ, ବଡ଼ ହେଲା ପରେ ନିଜର ପୁରନ୍ତ ଧାନ କିଆରିକୁ ସବୁଜିମାକୁ ଦେଖି, ଧାନ କିଆରିର ଶସ୍ୟ ଶ୍ୟାମଳା ସବୁଜିମାକୁ ଦେଖି ତା ଜୀବନ କୃତକୃତ୍ୟ ହେଇଯାଇଥାଏ। ତେଣୁ ଚଷା ପୁଅ ପ୍ରଚଣ୍ଡ ବର୍ଷାରେ ନିଜର ଧାନ ଜମି ପେଟ ପାଟଣାର ପରିପୂର୍ଣ୍ଣତାକୁ ଲକ୍ଷ୍ୟ କରି ଜମି ପରିପୂର୍ଣ୍ଣ ହେଇଥିଲା ଅବସ୍ଥାରେ ଦେଖିଦେଇ ଇଏ କ'ଣ କରେ, ଗଦଗଦ ହେଇଯାଏ। ତେଣୁ ନାନା ପ୍ରକାର ବାଦ୍ୟ ରୋଳ ଗୀତ ମାଧ୍ୟମରେ ଏଇ ତିଥିକୁ ପାଳନ କରାଯାଏ। ଦ୍ୱିତୀୟ କଥା, ତତ୍ତ୍ୱ କ'ଣ ୟା ପଛଆଡ଼େ ଅଛି? ବଳଭଦ୍ର ତାଙ୍କର ଅନ୍ୟ ନାଁ ହେଉଛି ରୋହିଣେୟ। ରୋହିଣୀ ନାମକର ଗାଈ, ରୋହିଣୀ ନାମକ ଗୋଟେ ଗାଈ ଥିଲା। ସେ ଗାଈର ଗର୍ଭବତୀ ଥିଲା ସେ ଗାଈ, ସେଇ ଧେନୁ ଗର୍ଭବତୀ ଥିଲାବେଳେ ତାରି ସନ୍ତାନକୁ ଆଣି ରୋହିଣୀ ନକ୍ଷତ୍ର ଯିଏ ହେଉଛନ୍ତି ବସୁଦେବଙ୍କର ଅନ୍ୟତମ ପତ୍ନୀ, ତାଙ୍କ ଗର୍ଭରେ ସଂସ୍ଥାପନା କରାଯାଇଥିଲା ଏବଂ ତାପରେ ଆଗ ଜନ୍ମ ହୋଇଥିଲେ ବଳଭଦ୍ର। ତେଣୁ ବଳଭଦ୍ରଙ୍କର ନାଁ ହେଉଛି ରୋହିଣୀ। ବଳଭଦ୍ରଙ୍କର ଅନ୍ୟ ନାମ ହେଉଛି ରୋହିଣେୟ। ରୋହିଣୀଙ୍କ ଗର୍ଭରୁ ସେ ଜନ୍ମ ହୋଇଥିଲେ। ଯେହେତୁ ତାଙ୍କର ଜନ୍ମ ବାସ୍ତବିକ ହେଉଛି ଧେନୁଙ୍କ ଠାରୁ, ବଳଭଦ୍ର ନିଜର ମାତୃପୂଜା ନିମନ୍ତେ ରୋହିଣୀ ତାଙ୍କଠାରୁ ଜନ୍ମ ହୋଇଥିବା ଯେଉଁ ବଳଭଦ୍ରଙ୍କର ଜନ୍ମ ପ୍ରସଙ୍ଗକୁ ଗାଈମାନେ ପାଳନ କରନ୍ତି, ଧେନୁମାନେ ପାଳନ କରନ୍ତି। ବାସ୍ତବିକ ଆମ ସଂସ୍କୃତିରେ, ଆମ ମର୍ଯ୍ୟାଦାରେ, ଆମ ମହନୀୟ ସେବା ପୂଜା ଭିତରେ ଆମେ ଗାଈମାନଙ୍କୁ ମାନ୍ୟବର ସ୍ଥାନ ଦେଇଛେ। ସେ ହେଉଛନ୍ତି ଆମର ସାଂସ୍କୃତିକ ଇଲାକାର ଏକ ମାନନୀୟ ପ୍ରତିଭା ଗାଈ। ତେଣୁ ବ୍ରାହ୍ମଣ ଏବଂ ଧେନୁ ଏ ଦୁଇ ଜଣଙ୍କୁ ସମାନ ନିକିତିରେ ବସେଇ ଦେଇଛନ୍ତି ଭଗବାନ ବ୍ୟାସ। ନମ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଯେତେବେଳେ ସୁଦାମ ଦ୍ୱାର ମୁହଁରେ ପହଞ୍ଚିଗଲେ ଭଗବାନ କୃଷ୍ଣଙ୍କର, ସୁଦାମ ଯେତେବେଳେ ଭଗବାନ କୃଷ୍ଣଙ୍କର ଦ୍ୱାର ମୁହଁରେ ପହଞ୍ଚିଗଲେ, 16 ସହସ୍ର 108 ରାଣୀ ସମସ୍ତଙ୍କୁ କହିଲେ ମୁଣ୍ଡିଆ ମାର। ସମସ୍ତେ ଆସି ମୁଣ୍ଡିଆ ମାରିଲେ। ୟାଙ୍କୁ ଭୋକ ହେଉଛି, ଆଉ ଭୋକ ହେଉଥିବ ତ ମୁଣ୍ଡିଆ ମରା ପର୍ବ ଚାଲିଥିବ, କେମିତି ଲାଗୁଥିବ? ବ୍ରାହ୍ମଣ ଭୋଜନ ପ୍ରିୟ। କହିଲେ କହ୍ନେଇ, ସବୁ ଯାକ ତୋ ସ୍ତ୍ରୀ? ନା ହଁ। ନା ଏତେ ସ୍ତ୍ରୀ ବାହା ହେଇଛୁ? ନା ହଁ। ନା ଏମାନେ ତ ମୋତେ ମୁଣ୍ଡିଆ ମାରିଲା ବେଳକୁ ଆଜି ଯାଇ କାଲି ସନ୍ଧ୍ୟା ହେଇଯିବ। ଗୋଟେ କାମ କର, ସେମାନେ କାହିଁ ମୁଣ୍ଡିଆ ମାରିବେ? ତୁ ତ ସ୍ୱାମୀ, ସେ ତ ସ୍ତ୍ରୀ, ତାଙ୍କରି ପ୍ରତିନିଧି ହେଇ ତୁ ମୋ ପାଦ ତଳେ ମୁଣ୍ଡିଆ ମାରିଲେ କେମିତି ହୁଅନ୍ତା? ଏକଥା ସୁଦାମ ଭଗବାନଙ୍କୁ ପ୍ରସ୍ତାବ ଦେଲେ। ଡେଇଁ ପଡ଼ିଲେ ଭଗବାନ, ଗଦଗଦିତ ହେଇଗଲେ ଭଗବାନ, କୃତକୃତ୍ୟ ହେଇଗଲେ ଭଗବାନ। କହିଲେ କି କଥା କହିଲ ଗୋ ସଖା, କେଡ଼େ ବଡ଼ କଥା ତୁମେ ନ କହିଲ ଆଜି। ଠିକ୍ କହିଛ ତୁମେ ସଖା, ସଖା ତୁମେ ଠିକ୍ କହିଛ। ସାଙ୍ଗେ ସାଙ୍ଗେ ଭଗବାନ କୃଷ୍ଣ କାଳ ବିଳମ୍ବ ନ କରି ମୁହୂର୍ତ୍ତକ ଭିତରେ ଲମ୍ବ ହେଇକରି ଗୋଡ଼ ତଳେ ପଡ଼ିଗଲେ। କାହାର ନା ସୁଦାମଙ୍କର। କ'ଣ କହିଲେ? ନମ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ। ବ୍ରାହ୍ମଣ ପୁଣି ଧେନୁ ୟାଙ୍କ ପାଦ ତଳେ ଯିଏ ପଡ଼ିବ ନା ମୁକ୍ତିଦାନ, ମୁକ୍ତିପ୍ରାପ୍ତ ହେବ। ତେଣୁ ସକଳ ଜୀବନର ସକଳ ମାନେ ତମ ଜୀବନର ସକଳ ଦୁଃଖ ଓ ଦ୍ୱନ୍ଦ୍ୱ ସମସ୍ୟା ଧେନୁ ପାଦପଦ୍ମ ତଳେ ମୁଣ୍ଡିଆ ମାରି ତାଙ୍କର ଆଶୀର୍ବାଦ ନେଲା ପରେ ମୁକୁଳି ଯାଇଥାଏ ମଣିଷ। ତେଣୁ ଆଜି ଧେନୁ ପୂଜାର ଏକ ମାନେ ଅପୂର୍ବ ପର୍ବ ପାଳନ କରାଯାଏ। ତୃତୀୟ କାରଣ, ତୃତୀୟ ହେଲା ଏହି ଦିନ ବ୍ରାହ୍ମଣମାନେ ନିଜର ଶୌଚାଦି କର୍ମ ସାରି ପ୍ରାତଃକାଳରେ ସୂର୍ଯ୍ୟ ଯେତେବେଳେ ରକ୍ତିମ ଆଭା ବିଭା ପ୍ରକାଶ କରି ପୂର୍ବ ଆକାଶରେ ଆବିର୍ଭାବ ହୁଅନ୍ତି, ଢାଳ ଖଣ୍ଡିଏ ଧରି ହାତରେ ରାକ୍ଷୀ ସୂତ୍ର ଧରି ଘରେ ଘରେ ବୁଲନ୍ତି, ସମସ୍ତଙ୍କ ହାତରେ ବାନ୍ଧନ୍ତି। ବାନ୍ଧିକିରି କ'ଣ କହନ୍ତି? ଜିଅନବଦ୍ଧ ବଳି ରାଜା ଦାନବେନ୍ଦ୍ର ମହାସୁର ତେନତ୍ୱମପି ବଦନାମୀ ରକ୍ଷମା ଚରମାଚଳମ। ଏ ପ୍ରସଙ୍ଗ ଆଗରୁ ଆପଣ ଶୁଣିଛନ୍ତି। ବଳି ଦ୍ୱାର ମୁହଁରେ ବାମନ ରୂପରେ ତ୍ରିବିକ୍ରମ ଭଗବାନ ତିନିଟା ପାଦ ଯେତେବେଳେ ବିସ୍ତାର କରିଦେଲେ, ଦୁଇଟା ପାଦ ତ ବଳି ଦାନ ଦେଇପାରିଲା, ତୃତୀୟ ପାଦକୁ ନିଜ ମୁଣ୍ଡ ଦେଖେଇଦେଲା। ଯେତେବେଳେ ମୁଣ୍ଡ ଦେଖେଇ ଦିଅନ୍ତି ନା, ସେତେବେଳେ ଭଗବାନ ତାରି ମୁଣ୍ଡ ଉପରେ ପାଦ ରଖିଦେଲେ। ତେଣୁ ବଳି ଗଲା ପାତାଳକୁ, ଭଗବାନ ଯାକୁ ଚାପିବେ ତାକୁ ରଖିଲା ବାଲା କିଏ ଅଛି? ତ ବୁଡ଼ିବ ହିଁ ବୁଡ଼ିବ। ତେଣୁ ସେ ବୁଡ଼ି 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 ବୁଡ଼ିକିରି ଗଲା ତଳକୁ ତଳକୁ। ଯେତେବେଳେ ଗଲା, ଧରିଲା ଗୋଡ଼ ଯୋଡ଼ାକ, କହିଲା ମୁଁ ଗଡ଼ୁ ତଳକୁ ଯାଉଛି, ମୁଁ ଡାଉନ୍ ଡାଉନ୍, ତୁ ବି ଡାଉନ୍ ଡାଉନ୍। ପୁରା ଟାଣିଲା ତଳକୁ ତଳକୁ ଚାଲିଲେ ଭଗବାନ, ତଳେ ରହିଲେ ଭଗବାନ। ଭଳେ ଭଗବାନଙ୍କୁ ଦେଖେଇଦେଲେ, କହିଲେ ବାପା ମର୍ତ୍ତ୍ୟମଣ୍ଡଳ ରାଜା ହେଇଥିଲେ, ଏବେ ତଳର ରାଜା ହେଲୁ। ନା ଏ କେତେଟା ତଳ? ନା ବାପା ଏ ସାତଟା ବଡ଼ ବଡ଼ ରାଜ୍ୟ ଅଛି, ତଳ ଅତଳ ବିତଳ ତଳାତଳ ରସାତଳ ସପ୍ତ ପାତାଳ, ଏ ସପ୍ତ ପାତାଳ ତୁ ରାଜା ହେବୁ। କହିଲା ମୁଁ ଯଦି ରାଜା ହେବି ତୁ ଚପରାସି ହେବୁ। ନା କାହିଁକି? ନା ଦାଣ୍ଡ ଦ୍ୱାର ମୁହଁରେ ନାଇଟ୍ ୱାଚମ୍ୟାନ୍ ଜଗିବା ବାଲା କେହି ନାହାନ୍ତି, ଏତେ ସମ୍ପତ୍ତି କିଏ ନେଇଯିବେ। ଭଗବାନ ରହିଲେ ସେଠି। ଭଗବାନ ଦାଣ୍ଡ ଦ୍ୱାର ମୁହଁରେ ଚପରାସି ହେଇ ହୁସିଆର ଓ ଠେଙ୍ଗା ଧରି ବୁଲିଲେ। ଏପଟେ ବଳି ବାମନ ରହିଲେ, ସେପଟେ ବାମନ ରୂପ ଧରିକିରି, ଏପଟେ ବଳି ରାଜା ହେଇକି ରହିଲେ। ଯେତେବେଳେ ନ ଫେରିଲେ ବାମନ, ନାରାୟଣ ରୂପ ନେଇ ଯାଇଥିଲେ। ଗୋଟେ ଲୋକ ତା ଘରେ କ'ଣ ଏମିତି ରୂପ ନେଉନି? ନେଉଛି ନା। ଯେତେବେଳେ ବାମନ ସ୍ୱରୂପ ଯାଇ ପହଞ୍ଚିଗଲେ ପ୍ରହ୍ଲାଦଙ୍କ ପାଖରେ, ପ୍ରହ୍ଲାଦକୁ କହିଲେ, ପ୍ରହ୍ଲାଦରେ ତୁ ମୋତେ ଚିହ୍ନି। ପ୍ରହ୍ଲାଦ କହିଲା ତମେ କିଏ? ମୁଁ ତୁମକୁ ଚିହ୍ନିନି, ମୁଁ ଚିହ୍ନିଛି ନାରାୟଣକୁ। ସଶଙ୍ଗ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀ ରୁହେ କ୍ଷଣମ ସହାର ବକ୍ଷସ୍ଥଳ କୌସ୍ତୁବାଶ୍ରିୟମ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ। ଚତୁର୍ଭୁଜ ନାରାୟଣକୁ ମୁଁ ଚିହ୍ନିଛି, ମୁଁ ଆଉ କାହାକୁ ଚିହ୍ନିନି। ତମେ କିଏ? ନଚେତେ ଚିହ୍ନିଛି, ତଳଟା ହେଇଥିବ ମଣିଷ, ଉପରଟା ହେଇଥିବ ସିଂହ, ନରସିଂହକୁ ଚିହ୍ନିଛି, ମୋତେ ଏଇ ରୂପ ଦେଖା। ତମେ କିଏ? ନା ତୋର ପୁଅ, ତାର ପୁଅ ବଳି, ତୋ ପୁଅ ବୈରୋଚନ, ବୈରୋଚନ ପୁଅ ବଳି, ତା ବେଳେ ମୁଁ ଜନ୍ମ ହୋଇଥିଲି, ମୋ ନାଁ ବାମନ, ମୋତେ ମୁଣ୍ଡିଆ ମାରନା ମାରିବିନି ବାପା, ମୁଁ ମରାମରି କରିପାରିବିନି। ତମେ ଯେ ଭଗବାନ, ତମର ଏଭଳିଆ ପ୍ରତ୍ୟେକ ମାନେ କ୍ରିୟା ଅଛି, ଏକଥା ମୁଁ ତୁମକୁ ଜାଣିନି ନା। ନା ଆଚ୍ଛା ଆଚ୍ଛା, ତୁ ଜାଣିବୁ ନା? ତୁ କ'ଣ ଭାବୁଛୁ ଭଗବାନ କେବଳ ସେଇ ନାରାୟଣ ହୁଅନ୍ତି ଆଉ ନୃସିଂହ ହୁଅନ୍ତି? ନା ମୁଁ ଦେଖିଛି ସେତିକି ରୂପ, ଆଉ ଦେଖି ନାହିଁ। ଭଗବାନ ବୁଝେଇଛନ୍ତି, ଭିନ୍ନ ଭିନ୍ନ ଭାବରେ ଅନେକ କଥା ବୁଝା ହେଇଛି। ପାଣି ଆମେ ପିଉଛେ, ପାଣିକି ଆମେ କହୁଛେ ଆମ ରାଜ୍ୟରେ ଆମେ କହୁଛେ ପାଣି ଦେ, ପିଇବା ପାଣି ମୋତେ ଦିଅ। ବଙ୍ଗଳାରେ ପିଇବା ପାଣି କହିଲେ କେହି ବୁଝିବେନି, ଖାବାର ଜଲ, ପାଇବା ପାଣି ବୋଲି କହୁଛନ୍ତି, ଖାବାର ଜଲ ମୋତେ ଦିଅ। ଏବଂ କେଉଁଠି ଆକୁଆ କୁହାଯାଉଛି, କେଉଁଠି ୱାଟର କୁହାଯାଉଛି। ଗୋଟିଏ ଜିନିଷ ପାଞ୍ଚ ପ୍ରକାର ଜିନିଷ, ପାଞ୍ଚ ପ୍ରକାର ଜାଗାରେ ପାଞ୍ଚ ପ୍ରକାର ଜିନିଷ। ଭୁଲ କ'ଣ ହେଲା? ପାଣି ହିଁ ପାଣି। ଆପଣଙ୍କ ଘରେ ଆପଣ ଚାରଣ ରାମଦାସ, ଆପଣଙ୍କ ସ୍ତ୍ରୀଙ୍କ ପାଇଁ ଆପଣ ସ୍ୱାମୀ, ଆପଣଙ୍କ ପୁଅଙ୍କ ପାଇଁ ଆପଣ ବାପ, ଆପଣଙ୍କ ବାପଙ୍କ ପାଇଁ ଆପଣ ପୁଅ, ଆପଣ ମାମୁଁଙ୍କ ପାଇଁ ଆପଣ ଭଣଜା, ଆପଣ ଭଣଜାଙ୍କ ପାଇଁ ଆପଣ ମାମୁଁ, ଆପଣଙ୍କ ନାତୁଣୀ ପାଇଁ ଆପଣ ଜେଜେ, ଆପଣ ଜେଜେଙ୍କ ପାଇଁ ଆପଣ ନାତି। କେତେ ପ୍ରକାର ଗୋଟିଏ ଲୋକ କେତେ ପ୍ରକାର ଭୂମିକାରେ ଅଛି। ୟା ବୋଲି ଆଉ ଗୋଟେ ଅଲଗା ରୂପ ତମର ନା ନାହିଁ? ନା ସେମିତି ଭିନ୍ନ ଭିନ୍ନ ଭୂମିକାରେ ଭଗବାନ ସଂସାରକୁ ଆସନ୍ତି। କେତେବେଳେ କେଉଁ ସମୟରେ କେତେ ପ୍ରକାର ମାନେ ପାୱାରର ଲାଇଟ୍ ଦରକାର, ଭଗବାନ ସେତିକି ଲାଇଟ୍ ନେଇକରି ଆସନ୍ତି। କେତେବେଳେ ମୀନ ଅବତାର, ଗୋଟେ ଛୋଟିଆ ଲାଇଟ୍ ଦରକାର, ଭଗବାନ ମୀନ ଅବତାର। କଇଁଚ ଅବତାର, ଆଉ ଟିକେ ବଡ଼ ଲାଇଟ୍ ଦରକାର। ବରାହ ଅବତାର, ଆଉ ଟିକେ ବଡ଼ ଲାଇଟ୍ ଦରକାର। ଏମିତି ଲାଇଟ୍ ଅନୁସାରେ ଭଗବାନ ପାୱାର ପକେଇକିରି ଆସନ୍ତି, ଆଲୋକ ନେଇ ଆଲୋକିତ କରିବାକୁ ଆସନ୍ତି। ତେଣୁ ଭଗବାନ ସମସ୍ତେ ୟାଙ୍କୁ ପ୍ରଣାମ କରିବା ଦରକାର। ଭଗବାନ ଲୀଳା କରିବା ପାଇଁ ଏଗୁଡ଼ା କରିଥାନ୍ତି। ଭକ୍ତ ସହିତ ଭଗବାନ ଲୀଳା କରିବାକୁ ଏକଥା କରିଥାନ୍ତି। ଯେହେତୁ ଭଗବାନଙ୍କର ଗୋଟିଏ ପ୍ରସିଦ୍ଧ ନିୟମ ସଦାକାଳରେ ଲାଗୁ ହୁଏ। ଭଗବାନ କେତେବେଳେ ଉପରୁ ତଳକୁ ଆସନ୍ତି, ନିରାକାରରୁ ନରାକାର ହୁଅନ୍ତି, ମାଧବ ମାନବ ରୂପ ନିଅନ୍ତି, ଜନାର୍ଦ୍ଦନ ଜନତା ଭିତରେ ଆସନ୍ତି, ନାରାୟଣ ନର ରୂପ ନିଅନ୍ତି। କେତେବେଳେ ଦୁଇଟା ଜିନିଷ, ଯେତେବେଳେ ଅସାଧୁମାନେ ସାଧୁମାନଙ୍କୁ କଷ୍ଟ ଦେବେ, ସାଧୁମାନଙ୍କୁ ପରିତ୍ରାଣ କରିବା ପାଇଁ ଜନ୍ମ ହୋଇଥାନ୍ତି। ତେଣୁ ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତାମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଅସାଧୁମାନଙ୍କୁ ମାରିବେ, ସାଧୁମାନଙ୍କୁ ବଞ୍ଚେଇବା ପାଇଁ ଭଗବାନ ଯୁଗେ ଯୁଗେ ତାଙ୍କର ନିଜ ଧର୍ମ ପାଳନ କରି ଆସିଥାନ୍ତି। ଏପଟେ କଂସାସୁର ଇତ୍ୟାଦି ମାନେ ଅଧର୍ମବିତ୍ ଅଧର୍ମୀମାନଙ୍କର ବିଧର୍ମୀମାନଙ୍କର କଷ୍ଟ ଯାତନା ବହୁତ ବଢ଼ିଲା, ତାକୁ ମାରିବା ପାଇଁ ଭଗବାନ ଗୋଟେ ଗୋଟେ ରୂପରେ ନେଇକରି ଆସିଲେ। ଭଗବାନ ଏଇ ସକାଶେ ଆସନ୍ତି। ଜବ ଜବ ହୋଇ ଧର୍ମ କି ହାନି, ବାଢ଼ଇ ଅସୁର ଅଧମ ଅଭିମାନୀ, ତବ ତବ ଧରି ପ୍ରଭୁ ବିବିଧ ଶରୀରା, ହରଇ କୃପାନିଧି ସଜ୍ଜନ ପୀରା। ଭଗବାନ ଏଇଭଳିଆ ଏ ସଂସାରକୁ ଆସନ୍ତି ଉଦ୍ଧାର କରିବା ପାଇଁ। କାହାକୁ ନା କୃପାନିଧି ଭଗବାନ ସଂସାରକୁ ଏଇମାନଙ୍କୁ ଦୁଷ୍ଟଜନମାନଙ୍କୁ ମାରିବା ପାଇଁ, ଶିଷ୍ଟଜନମାନଙ୍କୁ ରଖିବା ପାଇଁ, ଅସାଧୁମାନଙ୍କୁ ମାରିବା ପାଇଁ, ସାଧୁମାନଙ୍କୁ ପରିତ୍ରାଣ କରିବା ପାଇଁ ପରିତ୍ରାଣ ବାନା ଉଡ଼ଉଥାନ୍ତି, ଆସିଥାନ୍ତି ଭଗବାନ ଏ ସଂସାରକୁ। ତେଣୁ ରୂପ ନେଇକରି ଭଗବାନ ଆସିଥାନ୍ତି। ତେଣୁ ବାମନ ରୂପରେ ଭଗବାନ ରହିଲେ। ଯେତେବେଳେ ବାମନ ରୂପରେ ଭଗବାନ ରହିଲେ, ଦ୍ୱାର ଦ୍ୱାର ପରେ ଜଗିଲେ, ଲକ୍ଷ୍ମୀଙ୍କ ମୁଣ୍ଡ ଖରାପ ହେଇଗଲା। କହିଲେ ମୋ ସ୍ୱାମୀ ଗଲେ କୁଆଡ଼େ, ମୋ ପ୍ରଭୁ ଗଲେ କୁଆଡ଼େ? ନାରଦ କହିଲେ ମା ଚାଲୁନ ଦେଖିବ। ନାରଦ ଆଣି ଦେଖେଇଲେ। ଦେଖେଇଲା ବେଳକୁ ଭଗବାନ ହୁସିଆର ଠେଙ୍ଗା ଧରି ବୁଲୁଛନ୍ତି। କହିଲେ ତମେ କିଏ ସେ? ଲକ୍ଷ୍ମୀ ମୋତେ ଚିହ୍ନି ପାରୁନ, ମୁଁ ତମ ସ୍ୱାମୀ ପରା ଏଠି ନାଇଟ୍ ୱାଚମ୍ୟାନ୍ ହେଇଛି ନା IAS ଅଫିସରଟା ଗୋଟେ ଫୋର୍ଥ ଗ୍ରେଡ଼ କର୍ମଚାରୀ ହେବ, ଏଇଟା ଗୋଟେ କଥା। ହଉ ହେଲା, ଆଉ ରହିବିନି ତମ ପାଖରେ। ଯାଇ ବଳି ଘରେ ପହଞ୍ଚିଗଲେ। କହିଲେ ତମ ଘରେ କେତୋଟି ନାରୀ ଅଛନ୍ତି? ନା ଯୋଡ଼େ, ମା ଆଉ ଝିଅ, ରତ୍ନାବଳୀ ବିନ୍ଧ୍ୟାବଳୀ। ନା ଭଲ କଲା, ବିନ୍ଧ୍ୟାବଳୀ ହେଉଛନ୍ତି ବଳିର ସ୍ତ୍ରୀ, ରତ୍ନାବଳୀ ହେଉଛନ୍ତି ତାର କନ୍ୟା। କହିଲେ ମୋତେ ଆମ ରଖ, ତମ ଘରେ ବାସନ କୁସନ ମାଜିବି। ଚାକରାଣୀ ହେଇକିରି ରହିଲେ। ରହୁ ରହୁ ଭଉଣୀ ହେଇଗଲେ, ଭଉଣୀ ହଉ ହଉ ଘରେ ରହିଲେ। ଏମିତି ଆସିଲା ପୂର୍ଣ୍ଣମୀ, ବଳିବର୍ଦ୍ଦ ପୂର୍ଣ୍ଣମୀ ଆସିଲା। ବଳିବର୍ଦ୍ଦ ଅର୍ଥ ବଳଦ, ବଳଦ ପୂଜା। ଆଜିକାଲି ଧେନୁ ପୂଜା ନୁହଁ, ବଳିବର୍ଦ୍ଦ ପୂଜା, ଷଣ୍ଢ ପୂଜା। ବଳିବର୍ଦ୍ଦ ଅର୍ଥ ବଳଦ, ଏ ବଳଦ ପୂଜା ହେବ। ଅତଏବ କହିଲେ ଯେତେ ଯାଇ ରାକ୍ଷୀ ବାନ୍ଧିଦେଲେ କାହା ହାତରେ? ନା ବଳିରାଜା ହାତରେ। ବଳିରାଜା କାନ୍ଦି ପକାଇଲେ। କହିଲେ ମୋର ଭଉଣୀ ନଥିଲେ ବୋଲି ମୁଁ ରାକ୍ଷୀ ବନ୍ଧନର ମହତ୍ତ୍ୱ କ'ଣ, ମିଠା କ'ଣ ଚାଖି ନଥିଲି, ଆଜି ସୁଆଦିଆ ମିଠା ଚାଖିଲି। ଭଉଣୀ ହାତରେ, ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଦେଲେ ତାର ସୁରକ୍ଷା ଦେବା ପାଇଁ ଭାଇ ତାକୁ ଯାବତୀୟ ଜିନିଷ ଦେଇଥାଏ। କ'ଣ ତୁ ମାଗୁଛୁ କହ, ଅମୂଲ୍ୟ ଜିନିଷ ଦେବି। ପ୍ରଥମ କରି ରାଜା ହେଇକରି ସପ୍ତପାତାଳ ରାଜା ମୁଁ, ଯାହା ମାଗିବୁ ତାହା ଦେବି। ନା ଏତେ ବାଟ କାହିଁ ଯାଉଛ ଭାଇ, ବଡ଼ ଭଉଣୀଟା ତୁମର ଭଉଣୀଟା ବଡ଼ ହେଇଗଲାଣି, ତାକୁ ବାହାଘର କରିବା ତୁମର ମନ ହେଉନି? ନା ହଁ ହେଉଛି। ନା କାହାକୁ ବାହାକୁ କହ, ଯାହା କହିବୁ ତାକୁ ବାହାଘର କରିଦେବି। ନା ଏତେ ବାଟ କାହିଁ ଯାଉଛ, ଦାଣ୍ଡ ଦ୍ୱାର ମୋର ଯେଉଁ ଗେଡ଼ା ହେଇକରି ବାମନାକୃତି ଲୋକଟି ଅଛି ବାଡ଼ି ଧରିକିରି, ମୁଁ ତା ପ୍ରୀତି ଆଉ ପ୍ରଣୟରେ ପଡ଼ିଯାଇଛି, ମୋତେ ତାକୁ ବାହାଘର କରିଦିଅ। ନା ଓ ଆରେ ତୁ ଜାଣିଛୁ ସେ କିଏ? ଆରେ ତାକୁ ବାହା ନା ଗୋଟେ, ତୁ IAS officer ଘରର ଝିଅ, ଗୋଟେ ପିଅନଟାକୁ ବାହାବୁ? ନା ମୁଁ ତାକୁ ବାହାହେବି। ଯେତେବେଳେ ଜିଦ୍ ଧରିଲେ, କହିଲେ ଜାଣିଛୁ ସେ କିଏ? ନା ତୁ ଜାଣିଛୁ ମୋତେ କିଏ? ଲକ୍ଷ୍ମୀ ନିଜସ୍ୱ ପ୍ରକାଶ କରିଦେଲେ। ନିଜ ରୂପ ଯେତେବେଳେ ପ୍ରକାଶ କରିଦେଲେ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ମା ଭଗବତୀ, ଯାସା ପଦ୍ମସନସ୍ତା ବିପୁଳ ଗଠିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତରା ଭୀସ୍ତନ ଭରରମିତା ଶୁକ୍ଳ ବସ୍ତ୍ରୋତ୍ତରୀୟା ଲକ୍ଷ୍ମୈର ଦେବୈର ଗଜେନ୍ଦ୍ରୀ ରମଣିଗଣ ଖଚିତେ ସ୍ନାପିତା ହେମ କୁମ୍ଭୀ ନିତ୍ୟಂ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟ ଯୁକ୍ତା। ମା ଭଗବତୀ ସର୍ବମଙ୍ଗଳ ପ୍ରଦା କୃପା କୁମାମୟୀ ମାନେ କୁମାରୀ ପୃଷ୍ଠ ସେବିତା ଭଗବତୀ ରୂପ ଦେଖେଇଦେଲେ। ମା ଲକ୍ଷ୍ମୀ ଆପଣ ଆସିଛନ୍ତି? ନା ମୁଁ ତୋର ଭଉଣୀ, ସେ ହେଲେ ଭିଣେଇ। କେଉଁଠି ଭଉଣୀର ଭାଇ ତା ଭିଣେଇକି ବାନ୍ଧିକି ରଖିବା ଦୁନିଆରେ ଦେଖିଛୁ ନା ନାଇଁ? ନା ମୁକୁଳା ମୁକୁଳେଇଲେ, ତାଙ୍କୁ ଆଣି ଛାଡ଼ିଥିଲେ। ତେଣୁ ରାକ୍ଷୀ ବାନ୍ଧିଥିଲେ ବୋଲି ମା ଜଗଦମ୍ବା ଲକ୍ଷ୍ମୀ ଠାକୁରାଣୀ, ସାରା ଜଗତର ଭଣ୍ଡାର ଘରଣୀ ଲକ୍ଷ୍ମୀ ଠାକୁରାଣୀ, ଗୋବିନ୍ଦାଙ୍ଗ ବିହାରିଣୀ ଲକ୍ଷ୍ମୀ ଠାକୁରାଣୀ ବଳିର ହାତରେ ଶ୍ଳୋକ ହେଉଛି, ଯେନ ବଦ୍ଧ ବଳି ରାଜା ଦାନବେନ୍ଦ୍ର ମହାସୁର ତେନତ୍ୱାମପି ବଧ୍ନାମି ରକ୍ଷମା ଚର୍ମାଞ୍ଚଳ। ହାତରେ ରାକ୍ଷୀ ବନ୍ଧାଯାଏ। ଏ ରାକ୍ଷୀ ପୂର୍ଣ୍ଣିମାର ଏ ହେଉଛି ଐତିହ୍ୟ ପରମ୍ପରା। ଚତୁର୍ଥ କାରଣ ହେଲା, ଗୋପାଙ୍ଗନା ମାନେ ଭଗବାନ କୃଷ୍ଣଙ୍କୁ ରାସ ସମୟ, ରାସ ଅର୍ଥ ରସ, ରସୋବୈଶ, ଏ ରାସର ରସିକ ମାଲିକ କିଏ? ଭଗବାନ କୃଷ୍ଣ। ତେଣୁ ତାଙ୍କୁ କୁହାଯାଏ ରସରାସ ରସିକେନ୍ଦ୍ର ମୌଳି। ଭଗବାନ କୃଷ୍ଣ ରସରାସ ରସିକେନ୍ଦ୍ର ମୌଳିଙ୍କ କୃଷ୍ଣଙ୍କର ରାସ ବର୍ଷକୁ ତିନୋଟି ରକମର ହୁଏ। ଗୋଟେ ଶରତ ରାସ, ଗୋଟିଏ ବସନ୍ତ ରାସ, ଆଉ ଗୋଟିଏ ପ୍ରାବୃଟ ରାସ। ପ୍ରାବୃଟ ରାସ ଶ୍ରାବଣ ମାସରେ ପଡ଼େ, ଯେଉଁ ସକାଶେ ଆମେ ଝୁଲଣ ପୂର୍ଣ୍ଣିମା ବା ୟାକୁ ଝୁଲଣ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ବଳିବର୍ଦ୍ଦ ପୂର୍ଣ୍ଣମୀକୁ ଝୁଲଣ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ରାଧାକୃଷ୍ଣ ବିଗ୍ରହ, ଏ ରାଧାକୃଷ୍ଣଙ୍କ ବିଗ୍ରହ ଯେଉଁଠି ବସିଥିବେ ସେଠି ରାଧାକୃଷ୍ଣ ବସିଥିବେ, ନହେଲେ ରାମ ଲକ୍ଷ୍ମଣ ସୀତାଙ୍କୁ ବସେଇ ଦେଉଛନ୍ତି, ନହେଲେ ଭଗବାନ ଶିବ ବସୁଛନ୍ତି, ନାରାୟଣ ବିଗ୍ରହ ବସୁଛନ୍ତି, ଝୁଲି ଝୁଲିକିରି ବୁଲୁଥିବେ। ରାଧାକୃଷ୍ଣଙ୍କର ରାସତତ୍ତ୍ୱର ପ୍ରାବୃତ ରାସରେ ରାଧାକୃଷ୍ଣ କୁଞ୍ଜରେ ଝୁଲି ଝୁଲିକିରି ପ୍ରସାଦ ପାଉଥିବେ ଏବଂ ଅଷ୍ଟସଖୀମାନେ, ଅଷ୍ଟମଞ୍ଜରୀମାନେ ତାଙ୍କୁ ଝୁଲଉଥିବେ, ମଜା ଲାଗୁଥିବ, ଆସୁଥିବେ ଯାଉଥିବେ, ମଜା କରୁଥିବେ। ଏ ପ୍ରାବୃତ ରାସର ବର୍ଷାକାଳୀନ ପ୍ରାବୃତ ରାସକୁ ମନ ଭରି ଉପଭୋଗ କରିବା ପାଇଁ ଏ ପ୍ରାବୃତ ରାସରେ ଭଗବାନ ଝୁଲଣରେ ବିରାଜମାନ କରିଥାନ୍ତି ଝୁଲଣରେ। ତେଣୁ ଗୋପାଙ୍ଗନା ମାନେ ସମସ୍ତେ ଭଗବାନଙ୍କ ରାଧାକୃଷ୍ଣ ବସିଥାନ୍ତି, ଭଗବାନଙ୍କ ହାତରେ ରାକ୍ଷୀ ବାନ୍ଧି ଦିଅନ୍ତି। ଜୟତି ତେଧିକଂ, ୟାକୁ ଲେଖୁ ଲେଖୁ ଭଗବାନ ବ୍ୟାସଙ୍କ ଆଖିରୁ ଲୁହ ବାହାରି ପଡ଼ିଥିଲା। ଭାଗବତର ଗୋପଲୀଳା ଦଶମ ସ୍କନ୍ଦ ଏ ରାସତତ୍ତ୍ୱରେ ବର୍ଣ୍ଣନା କରୁ କରୁ ସମାଧିସ୍ଥ ହେଇଯାଆନ୍ତି ଯୋଗୀମାନେ। ବ୍ୟାସ କହୁଛନ୍ତି, ଯେଉଁ ନାରୀମାନେ ଜନ୍ମ ହୋଇଥିଲେ କୃଷ୍ଣଙ୍କ ଲୀଳା କରିବା ପାଇଁ, ଲୀଳାରେ ସହଚର ହେବା ପାଇଁ, ତାଙ୍କ ଜୀବନ ଧନ୍ୟ, ତାଙ୍କ ଜୀବନ ଧନ୍ୟ, ତାଙ୍କର ଜୀବନ ଧନ୍ୟ। ଜୟତି ତେଧିକଂ ଜନ୍ମନା ବ୍ରଜ ଶ୍ରୟତ ଇନ୍ଦିରା ଶଶ୍ୱଦତ୍ରୟୀ ଦୟିତ ଦୃଶ୍ୟତାಂ ଦୀକ୍ଷୁତା ବକା ତୋଇ ଧୃତା ସବ ତ୍ୱାଂ ବିଚିନ୍ଦିତେ। ତା ଜୀବନ ଧନ୍ୟ, ତା ଜୀବନ ଧନ୍ୟ, ତା ଜୀବନ ଧନ୍ୟ। ବ୍ୟାସ ଲେଖୁଛନ୍ତି, ଗୋପାଙ୍ଗନା ମାନେ ବାନ୍ଧିକିରି ରାସକୁ ଭରପୁର ଆମୋଦ ମାନେ ପ୍ରମୋଦରେ କାଳାତିପାତ କରୁଥିବା ଯୋଗୁଁ ରାକ୍ଷୀ ପୂର୍ଣ୍ଣିମା ମଧ୍ୟ ପାଳନ କରାଯାଏ। ଗୋପାଳ ଘରମାନଙ୍କରେ ଇଏ ଏକ ପ୍ରମୁଖ ପର୍ବ। ବେହେରାମାନେ ଗାଈ ଦେହରେ, ଗାଈ ଗୋରୁ ସମସ୍ତଙ୍କ ବେକରେ ହାତରେ ଏ ରାକ୍ଷୀ ବାନ୍ଧିଥାନ୍ତି। ଝିଅ ଭାଇ ଭଉଣୀମାନେ ଭାଇ ହାତରେ ମଧ୍ୟ ରାକ୍ଷୀ ବାନ୍ଧିଥାନ୍ତି। ବ୍ରାହ୍ମଣମାନେ ମଧ୍ୟ ରାକ୍ଷୀ ବାନ୍ଧିଥାନ୍ତି। ପଞ୍ଚମ କାରଣ, ବଳିବର୍ଦ୍ଦ ପୂର୍ଣ୍ଣିମାର ପଞ୍ଚମ କାରଣ ହେଉଛି, ବୃତ୍ରାସୁରକୁ ଯେତେବେଳେ ଇନ୍ଦ୍ର ମାରିବାକୁ ଯାଇଥିଲେ, ବୃତ୍ରାସୁର ଭଳିଆ ପରମ ଭକ୍ତ କେହି ନାହାନ୍ତି, ତାକୁ ମାରିପାରିବେନି ବୋଲି ଘୋଷଣା କରାଗଲା। କିଏ ମାରିବ ନା ଦଧିଚୀଙ୍କର ହାଡ଼ ଯଦି ଆସିବ ତାକୁ ବଜ୍ର ତିଆରି କରିବେ ଇନ୍ଦ୍ର, ସେଇ ବଜ୍ର ନେଇକରି ଗଲେ ମାରିପାରିବେ। ଇନ୍ଦ୍ର ବାରମ୍ବାର ବାରମ୍ବାର ହାରିଗଲା ପରେ ଭଗବାନ ପାୱାରଫୁଲ୍ ଲୋକକୁ ମାରିଦେଇପାରିବ, କିନ୍ତୁ ଭକ୍ତକୁ ମାରିବା, ଭକ୍ତ ବିନା କାରଣରେ ମରିବ, ୟାଠୁ ଭଳି କଷ୍ଟ ଆଉ କେହି ନାହିଁ। ଭଗବାନ ଶିବଙ୍କୁ ଜାଣିଛନ୍ତି ନା, ତ୍ରିପୁରାସୁରକୁ ମାରିଲେ ଭଗବାନ ବହୁ କଷ୍ଟରେ ମାରିବାକୁ ଯାଆନ୍ତି ନା। ତ୍ରିପୁରାସୁର ମରୁଛି, ଭଗବାନ ଶିବଙ୍କର ପାଦ ଧରି ପକାଇଲା, କାନ୍ଦୁଛି ଭେବେ, କାନ୍ଦୁଛି ଭେବେ, କି କାରଣରେ ମୋତେ ମାରୁଛନ୍ତି ଭଗବାନ? ବନ୍ଦେ ଦେବ ଉମାପତିಂ ସୁରଗୁରୁ ବନ୍ଦେ ଜଗତ କାରଣମ ବନ୍ଦେ ପନ୍ନଗ ଭୂଷଣଂ ମୃଗଧରମ ବନ୍ଦେ ପଶୁନାମ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନମ ବନ୍ଦେ ମୁକୁନ୍ଦ ପ୍ରିୟମ ବନ୍ଦେ ଭକ୍ତ ଜନାଶ୍ରୟಂ ଚ ବରଦମ ବନ୍ଦେ ଶିବ ଶଙ୍କରମ। ମୁଁ କ'ଣ ଭୁଲ କରିଛି ପ୍ରଭୁ? ମୋ ପାଦ ତଳେ ପଡ଼ୁଛି, ମୋତେ କ'ଣ ଭୁଲ ହେଇଛି? ମୋତେ କ୍ଷମା ଦିଅ, କ୍ଷମା ଦିଅ। ଦେଖୁ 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 କାନ୍ଦି ପକାଇଲେ ଭଗବାନ। ଭଗବାନ ଶିବଙ୍କର ରୁଦ୍ରଙ୍କର ଆଖିରୁ ଯେଉଁ ଲୁହ ତଳେ ପଡ଼ିଲା ନା, ତା ଦେହରୁ ଗୋଟେ ଗଛ ଉଠିଲା। ସେ ଗଛର ନାଁ ହେଉଛି ରୁଦ୍ରାକ୍ଷ। ରୁଦ୍ରଙ୍କର ଆଖିରୁ ତ୍ରିପୁରାସୁର ପାଦ ଧରିଛି, ତା ନାଁ ହେଉଛି ରୁଦ୍ରାକ୍ଷ। ତେଣୁ ବୃତ୍ରାସୁରକୁ ମାରିବା ପାଇଁ ଭାରି କଷ୍ଟ। ଇନ୍ଦ୍ରାଣୀ ଇନ୍ଦ୍ରଙ୍କ ହାତରେ ରାକ୍ଷୀ ବାନ୍ଧି ବୀରବେଶରେ ସଜେଇଥିଲେ। କୁହାଯାଏ ସ୍ତ୍ରୀ ସେଇ ସକାଶେ ବୀରବେଶରେ ସଜେଇଲା ବେଳେ, ପୁରୁଷ ଗଲାବେଳେ ବୀରବେଶରେ ସଜେଇଲା ବେଳେ, ବା ସ୍ତ୍ରୀ ଯଦି ଚାହିଁକି ବୀରବେଶରେ ଯାଅ ତୁମେ ଅକୁତ ଭୟ ଭବ, ଯାଅ ତୁମେ କିଛି ଅସୁବିଧା ନାହିଁ, ବୁଲିକିରି ଭଲରେ ଆସିବ। ସେତେବେଳେ ବୀର ପୁରୁଷ ହେଇ ପୁରୁଷ ଯାଇଥାନ୍ତି। ତେଣୁ ଇନ୍ଦ୍ର ଗଲେ ବୃତ୍ରାସୁରକୁ ମାରିଥିଲେ। ତେଣୁ ଆମର ନାରୀମାନେ ତ ଆମ ପୁରୁଷମାନେ, ବାହାଦୁରିଆ ପୁରୁଷମାନେ ଆମର ତ ଲଢ଼େଇକି ଯାଉନାହାନ୍ତି, ଯଦି କେତେବେଳେ ଯାଉଛନ୍ତି, ତେଣୁ ଆମ ମାଆମାନଙ୍କୁ, ନାରୀମାନଙ୍କୁ ମୋର ନିବେଦନ, ଭାଇ ହିସାବରେ ପୁତ୍ର ହିସାବରେ ମୋର ନିବେଦନ, ଯେତେବେଳେ ଅଫିସ୍ ଯାଉଥିବେ, ଘରୁ ବାହାରି ଯାଉଥିବେ, ଆପଣ ଟିକେ ଦାଣ୍ଡ ଦ୍ୱାର ମୁହଁରେ ଏରୁଣ୍ଡି ବନ୍ଧ ପାଖରେ ଠିଆ ହେଇ ହାଏ ହାଏ ବାଏ ବାଏ କହିଦେଲେ ଜାଣିବେ ଇନ୍ଦ୍ରାଣୀ ଇନ୍ଦ୍ରଙ୍କ ହାତରେ ରାକ୍ଷୀ ବାନ୍ଧିଲା ଭଳିଆ ଲାଗୁଥିବ। ତ ଟିକେ ରାକ୍ଷୀ ବାନ୍ଧି ଦେଉଥିବେ ଆପଣ। ଏ ରାକ୍ଷୀ ପୂର୍ଣ୍ଣିମା ତାଙ୍କ ଦ୍ୱାରା ମଧ୍ୟ ପରିଚାଳିତ ହୋଇଥାଏ। ରାକ୍ଷୀ ପୂର୍ଣ୍ଣିମାର ବହୁବିଧ ବ୍ରାହ୍ମଣମାନେ ମଧ୍ୟ ଭିନ୍ନ ଭିନ୍ନ ବର୍ଗର ଲୋକମାନଙ୍କୁ, ଯେଉଁମାନେ ତାଙ୍କର ଯଜମାନ, ତାଙ୍କ ପାଖରେ ଏ ରାକ୍ଷୀ ବାନ୍ଧି ନିଜେ କିଛି ଅର୍ଥ ଉପାର୍ଜନର କ୍ରିୟା କରିଥାନ୍ତି। ପ୍ରମୁଖ ପର୍ବ ହେଉଛି ବଳଭଦ୍ର ହେଉଛନ୍ତି ଆନନ୍ଦ କନ୍ଦ ଭଗବାନ, ସାରା ଜଗତର ବଳର ପ୍ରତୀକ ସେ, ଲଙ୍ଗଳ ଏବଂ ହଳର ପ୍ରତୀକ ସେ, ହଳ ଭୂଷଳର ପ୍ରତୀକ ସେ। ତେଣୁ କୃଷି କାର୍ଯ୍ୟ ଭଲ ହେଉ, ଆନନ୍ଦରେ କାଳାତିପାତ କରେ, ବଳଭଦ୍ର ବଳ ଭର୍ତ୍ତି କରିଦିଅନ୍ତୁ, ସାରା ଜଗତରେ ପରିପୂର୍ଣ୍ଣ ହେଉଥାଉ, ବଳଭଦ୍ର ଜନ୍ମ ପରିପୂର୍ଣ୍ଣ ହେଉଥାଉ। ହେ ବଳଭଦ୍ର, ଆପଣ ବଳିବର୍ଦ୍ଦ ରୂପରେ ଆମକୁ ଆମ ଅମୃତ ଦୃଷ୍ଟିରେ ଚାହିଁଥାନ୍ତୁ ପ୍ରଭୁ। ଚାରିଟା ଗୋଡ଼ ଆପଣଙ୍କର, ଧର୍ମାର୍ଥ କାମ ମୋକ୍ଷ ଚତୁର୍ବର୍ଗ ପ୍ରଦାନ କରନ୍ତୁ ଆପଣ, ଆମମାନଙ୍କ ଜୀବନ ଭୋଗଭାଗ୍ୟମୟ ହେଉ। ଏହା ହିଁ ହେଉଛି ଆଜିର ଦିବସର ବାର୍ତ୍ତା ଜଗତ ପ୍ରତି ଏବଂ ଆମମାନଙ୍କର ଏ ଧର୍ମ ଆଚରଣ ବା ଉଚ୍ଚାରଣ ହେବା ଉଚିତ। ଗବାମ ସେବ୍ୟମ ତୁ କର୍ତ୍ତବ୍ୟା ଗୃହାସ୍ତୈପୁଣ୍ୟ ଲିପ୍ସୁହି ଗବା ସେବା ପରୋଜସ୍ତୁ ତସ୍ୟ ଶ୍ରୀ ବର୍ଦ୍ଧଚେତି ରାତ। ବଡ଼ ସୁନ୍ଦର କଥା ଆସୁଛି। ଏଦିନ ଯିଏ ଧେନୁମାନଙ୍କୁ ପୂଜା କରନ୍ତି, ଧେନୁ ହେତୁରୁ ଧନ ଲାଭ କରିବା, ଧନ ଲାଭର ମଧ୍ୟ ଆଶା କରାଯାଏ। ତେଣୁ ଅତିଦାନ ବଳିର୍ବଦ୍ଧ ବୋଲି କୁହାଯାଏ। ଜେନବଦ୍ଧ ବଳି ରାଜା ପୂଜା କରାଯିବ। ଶ୍ରୀମନ୍ଦିରରେ ଏଦିନ ଗୋଟେ ପ୍ରମୁଖ ପର୍ବ ହୁଏ। ଭାଇ ଦି ଭାଇଙ୍କ ହାତରେ ମା ଭଗବତୀ ସୁଭଦ୍ରା କମ୍ପନପୁରବାସିନୀ କାମ୍ପିଲ୍ୟପୁରବାସିନୀ ଭଦ୍ରେ ସୁଭଦ୍ରେ ଜଗଦମ୍ବା କୃପାମୟୀ ଯୋଗ ମାୟା ନାନା ଭୂଷଣ ଭୂଷିତାଂଶ ମନସା ମାନନ୍ଦ କଲ୍ଲୋଳିନୀ ଭଗବତୀ ରାକ୍ଷୀବନ୍ଧନ ପର୍ବ କରାଯାଏ। ଲୋକାଚାରରେ ରାକ୍ଷୀ ବନ୍ଧନ କରାଯାଏ, ବଡ଼ ବଡ଼ ରାକ୍ଷୀ ବନ୍ଧାଯାଏ। ଆପଣ ଦେଖିବେ ରାକ୍ଷୀ ବନ୍ଧା ହେଲା ପରେ ତ ଶ୍ରୀମନ୍ଦିରରୁ ସୁଦର୍ଶନ ବିଜେ ହେବେ ଚାରି ଆଶ୍ରମକୁ। ଭଗବାନଙ୍କର ଯେ ବାହନ, ଭଗବାନଙ୍କର ଯେ ଆୟୁଧ ଚକ୍ରରାଜ ସୁଦର୍ଶନ, କୋଟି ସୂର୍ଯ୍ୟ ସମପ୍ରଭ, ସେ ସୁଦର୍ଶନ ଚାରି ଆଶ୍ରମକୁ ଯିବେ। ଚାରି ଆଶ୍ରମ ଅଙ୍ଗିରା ଏବଂ ପଣ୍ଡୁ, ଭୃଗୁ, ମାର୍କଣ୍ଡ ଏ ଆଶ୍ରମକୁ ଯିବେ ଏବଂ ବଳିବର୍ଦ୍ଦ ପୂଜା ମାର୍କଣ୍ଡ କୂଳରେ, ବଳିବର୍ଦ୍ଦ ପୂଜା ମାର୍କଣ୍ଡ କୂଳରେ ଅନୁଷ୍ଠିତ ହୋଇଥାଏ। ଶ୍ରୀମନ୍ଦିରର ଯେଉଁ ବଳି ଡେଇଁବେ, ମାନେ ଗୋଟେ ବଳଦର ରୂପ ହେଇଥିବ, ତାକୁ ଡେଇଁକିରି ଯିବେ ଏବଂ ମାର୍କଣ୍ଡ କୂଳରେ କାର୍ଯ୍ୟ ସବୁ ସମାପନ କରାଯାଇଥାଏ। ମାର୍କଣ୍ଡ ପୁଷ୍କରଣୀକୁ ଯମୁନା ଜ୍ଞାନ କରି ଯମୁନାର କୂଳରେ ଏସବୁ କାର୍ଯ୍ୟ ହୋଇଥାଏ। ଗୋପବାସୀମାନେ ଯେମିତି ଭାବରେ ପାଳନ କରୁଥିଲେ ସେଇ ଭାବରେ ପାଳନ କରନ୍ତି। ସହଜ ତ ବିଚାର କଲେ ପଞ୍ଚପାଣ୍ଡବ ହେଉଛନ୍ତି ଜମ୍ବେଶ୍ୱର, ଲୋକନାଥ, ମାର୍କଣ୍ଡେଶ୍ୱର, ନୀଳକଣ୍ଠ, କପାଳମୋଚନ ଇତ୍ୟାଦି ପଞ୍ଚଶମ୍ଭୁ ବିରାଜମାନ କରିଛନ୍ତି। ମାର୍କଣ୍ଡ ହେଉଛନ୍ତି ଅର୍ଜୁନ, କୃଷ୍ଣ ଅର୍ଜୁନ ବହୁତ ପ୍ରିୟ। ତେଣୁ ସେଇ ଜାଗାରେ ଯେତେ ଲୀଳା ହୁଏ, କୃଷ୍ଣ ଲୀଳାର ସବୁଯାକ ଲୀଳା ମଧ୍ୟ ସେଇଠି, କାଳିଆ ଦଳନ ଲୀଳା ମଧ୍ୟ ସେଇ ମାର୍କଣ୍ଡ କୂଳରେ ହେଇଥାଏ। ସେ ମାର୍କଣ୍ଡ କୂଳରେ ସୁଦର୍ଶନ ମହାରାଜ ଯିବେ, ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବଳିବର୍ଦ୍ଦ ପୂଜା ହେବ, ବଳିବର୍ଦ୍ଦ ପୂଜା ଗମାଡିଆ ହେବ, ଗମାଡିଆ ହିଁ ଭଗବାନ ଫେରିବେ। ରକ୍ଷାବନ୍ଧନ ପର୍ବ ଶ୍ରୀମନ୍ଦିରର ଏକ ପ୍ରମୁଖ ପର୍ବ। ଏ ପର୍ବକୁ ସମସ୍ତେ ପାଳନ କରିଥାନ୍ତି। ସମଗ୍ର କିବା ମାନେ ସେଇ ଆମେ ଏଠି ସିନା ରକ୍ଷାବନ୍ଧନ ପର୍ବ ପାଳନ କରୁଛେ, ସମଗ୍ର ଭାରତବର୍ଷରେ ରକ୍ଷାବନ୍ଧନ ପର୍ବ ବା ବଳିବର୍ଦ୍ଦ ପୂଜା ନଥିଲେ ମଧ୍ୟ ରକ୍ଷାବନ୍ଧନ ପର୍ବ ଏକ ପ୍ରମୁଖ ପର୍ବ ବୋଲି ସମସ୍ତେ ମାନିଥାନ୍ତି ଓ ପୂଜା କରିଥାନ୍ତି। ହେ ବଳଭଦ୍ର, ଯିଏ ଶ୍ରୀମନ୍ଦିରର ଅଧ୍ୟକ୍ଷ ପ୍ରଭୁ, ଆପଣଙ୍କର ପାଦପଦ୍ମ ତଳରେ ଆଜିର ଦିବସରେ ଆମେ କୋଟି କୋଟି ପ୍ରଣାମ କରୁଛୁ। ଆପଣଙ୍କୁ ମଧ୍ୟ ଆମର ଯେମିତି ଘରେ ଆମେ ଜଣେ ଜଣର ଜନ୍ମଦିନ ହେଲେ ଆମେ କ'ଣ କରୁଛେ ନା ଜନ୍ମଦିନର ଶୁଭେଚ୍ଛା ଜଣାଉଛେ, ସେମିତି ହେ ବଳଭଦ୍ର ଆପଣଙ୍କୁ ମଧ୍ୟ many many happy returns of the day କହି ଆମେ ଆପଣଙ୍କର ଜନ୍ମଦିନର ଶୁଭେଚ୍ଛା ଜ୍ଞାପନ କରୁଛୁ। ଆପଣଙ୍କର ଜୟ ହେଉ, ତା ସଙ୍ଗେ ସଙ୍ଗେ ଜଗତର ଜୟ ହେଉ।